ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲରେ। ଆଜି ଆଉ ଏକ କିଛି ନୂଆ କଥା, ନୂଆ ଜିନିଷ ନେଇ ଆରମ୍ଭ କରୁଛି ଆଜିର ବିଷୟ। ଆଜି ଆମେ ଦୁର୍ନୀତି ବିଷୟରେ କିଛି ଆଲୋଚନା କରିବାକୁ ମନ କରିଛି। ଆମ ବ୍ଲକ, ପଞ୍ଚାୟତ, SHG office, bank ଏବେ ସବୁ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି। ସମସ୍ତେ ଆମେ ଶପଥ ନେବା, ଆମ ଦେଶରୁ କେମିତି ଦୁର୍ନୀତି ମୁକ୍ତ କରିବା। ଆଜିକା ସମାଜରେ, ଆଜିକା ଦୁନିଆରେ ଦୁର୍ନୀତି ସବୁ ଜାଗାରେ, ସବୁ ଅଫିସ, ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି ଚାଲିଛି। ଦୁର୍ନୀତି କରିବାରେ ଆମେ ଯେତିକି ଦାୟୀ, ସରକାର ସେତିକି ଦାୟୀ। ଯଦି ଆମେ ଜଣକୁ ଲାଞ୍ଚ ନ ଦେବା, ସେ କେମିତି ଲାଞ୍ଚ ନେବ? ତେଣୁ ଆମେ ସମସ୍ତେ ସଚେତନ ହେବା, ଠିକ୍ କାମ ଠିକ୍ ଭାବରେ କରିବା। ମନେକର ଶିକ୍ଷା, ଜଣେ ପାଠ ନ ପଢ଼ିକି ବି କିଛି ଲାଞ୍ଚ ଦେଇ ଶିକ୍ଷକ ଚାକିରି କରୁଛି। ଯେଉଁ ପିଲାଟି ପାଠ ପଢ଼ି ତା'ର ଅଭିଜ୍ଞତା ଥିବ, ସେ ଚାକିରି କରିପାରୁନି। ତେଣୁ ଆମେ ସହଯୋଗ କରିବା, ଯେଉଁମାନେ ଲାଞ୍ଚ ନେଉଛନ୍ତି ବା ଦେଉଛନ୍ତି ସେମାନଙ୍କୁ ବୁଝାଇବା, ସେମାନେ କେମିତି ଦୁର୍ନୀତିଗ୍ରସ୍ତ ନ ହେବେ। ଦୁର୍ନୀତିର ମୁଖ୍ୟ କାରଣ ହେଉଛି ଲୋଭ। ଆମେ କମ୍ ସମୟରେ ଆମେ କେମିତି ଅଧିକ ପଇସା ରୋଜଗାର କରିବୁ। ତେଣୁ ଆଜିର ସମାଜରେ ସୁସ୍ଥ ପରିବେଶ, ମଣିଷ ପରି ମଣିଷଟିଏ ଗଢ଼ିବା ଆମେ। ଏଇ କାମ ସମ୍ଭବ ହେଇପାରିବ ଆମେ ଯଦି ସବୁ ମାଆମାନେ ଏକାଠି ହେବା। କାରଣ ମାଆମାନେ ଯେଉଁ କାମରେ ହାତ ଦେଇଛନ୍ତି, ସେମାନେ କେବେ ବି ପଛକୁ ଚାହିଁନାହାନ୍ତି। ଯାହା ଦୁନିଆରେ ଅସମ୍ଭବ, ତାହା ସମ୍ଭବ କରି ଦେଖେଇଛି ମା'। ତେଣୁ ସରକାର ବୁଝିଲେ, ଏଇ ମାଆମାନଙ୍କ ଦ୍ୱାରା ସେମାନଙ୍କୁ ସଚେତନ କରି, ମାଆମାନେ ଯେତେବେଳେ ସଚେତନ ହେବେ, ଆମ ଦେଶ ଦୁର୍ନୀତି ଚାଲିଯିବ। ଦୁର୍ନୀତିକୁ ଆମେ ହଟାଇ ଆମେ ଗୋଟେ ରାମରାଜ୍ୟ ଗଠନ କରିବା। ସେଠି ସମସ୍ତେ ସମସ୍ତଙ୍କ ସହିତ ଏକଜୁଟ ହେଇ କାମ କରିବା। ଯୋଗ୍ୟତା ଅନୁସାରେ ଆମେ ଯିଏ ଯେଉଁ କାମ କରିବ କରିବା। ଆମେ ଚାକିରି ପଛରେ ନ ଗୋଡ଼ାଇ ନିଜେ ଆତ୍ମନିର୍ଭରଶୀଳ ହେବା, ନିଜ କାମ ନିଜେ କରିବା। ଆମେ ଚାକିରି ପଛରେ ଗୋଡ଼ଉଛନ୍ତି, ତେଣୁ ଆମେ ମାନେ ଲାଞ୍ଚ ଦେଇକି କାମ କରିବାକୁ ଯାଉଛନ୍ତି। ଜାଣିଛନ୍ତି ମାଆମାନେ, ଲାଞ୍ଚ ନେବା ଯେତିକି ଅପରାଧ, ଲାଞ୍ଚ ଦେବା ମଧ୍ୟ ସେତିକି ଅପରାଧ। ତେଣୁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେବା, ଶପଥ ନେବା, ଆମେ କେମିତି ଆମ ଦେଶକୁ ଦୁର୍ନୀତି ମୁକ୍ତ କରିବା। ଆପଣମାନଙ୍କ ହାତରେ ଦୁଇଟା ଯାକ କଥା। ଯଦି ଦେଶ ବୁଡ଼ିଯିବ, ଆମେମାନେ ବୁଡ଼େଇବା। ଯଦି ଦେଶ ଆଗକୁ ଯିବ, ଆମେ ଆଗକୁ ଯିବା। ଆମ ହାତରେ ଶାସନ ଭାର ଅଛି, ଆମ ହାତରେ ସାହସ ଅଛି, ଆମ ପାଖରେ ଆମ ପରିବାର ଅଛି, ଆମ ପାଖରେ ଆମ ସରକାର ଅଛି। ସମସ୍ତଙ୍କ ସହଯୋଗରେ ଆମେ ଆଗକୁ ବଢ଼ିବା। ଏଇ ଦୁର୍ନୀତିକୁ ଆମ ଦେଶରୁ, ଆମ ଜିଲ୍ଲାରୁ, ଆମ ଗ୍ରାମରୁ ବାହାର କରିବା। ଦୁର୍ନୀତି ଯେଉଁଦିନ ହଟିଯିବ, ଆମ ଦେଶ ସେଦିନ ହସିବ। ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଠିକ୍ ସେମିତି ଆଜି ଆମେ ପାଳନ କରିଥିଲୁ ଦୁର୍ନୀତି ନିବାରଣ ସପ୍ତାହ। ମାଆମାନଙ୍କର ଆଗ୍ରହ ଦେଖି ତ ବହୁତ ଖୁସି ଲାଗିଲା। ଏଇ ଦୁର୍ନୀତି ନିବାରଣ ପାଇଁ ଆମ ମାଆମାନେ ସମସ୍ତେ ଏକାଠି ହେଇ ଆଲୋଚନା କଲୁ, କିପରି ଆମେ ଆଗକୁ ଯିବା, ଦୁର୍ନୀତି କେମିତି ହେବ ନାହିଁ, ତାଙ୍କ ସହିତ ସହଯୋଗ କରିବା। ମାଆମାନେ ଆଜି ଆମେ ଶପଥ ପାଠ କରିଛୁ, ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ କି ନିଜେ ଦୁର୍ନୀତି କରିବୁ ନାହିଁ, କେମିତି ଭଲ ମଣିଷଟିଏ ହେବୁ, ନିଜ ଉଦାହରଣ ନିଜେ ସୃଷ୍ଟି କରିବୁ। ଆସନ୍ତୁ ଆଜି ଆମେ ଦେଖିବା ଆମ GPLର କେମିତି ମାଆମାନେ ଶପଥ ନେଉଛନ୍ତି ଆଉ କ'ଣ ଆମେ ସବୁ ଶପଥ ନେଲୁ। ଆମ ଜିପିରେ ବୋଲି ନାହିଁ, ସାରା ସବୁଆଡ଼େ ସବୁଠି ଏଇ ସପ୍ତାହ ପାଳନ ଚାଲିଛି। ତେଣୁ ଆମେ ମଧ୍ୟ ତାକୁ ପାଳନ କରୁଛୁ।
ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳ ଉତ୍ପାଟନ ନିମନ୍ତେ ସମସ୍ତ ଅଂଶଧାରୀ ଯଥା ସରକାର, ନାଗରିକ, ସମୁଦାୟ ତଥା ଘରୋଇ କ୍ଷେତ୍ରରେ ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ।
କଳଙ୍କିତ କରନ୍ତୁ